ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ବ୍ଲଗ୍ଟି ଆରମ୍ଭ କରୁଛି ଆଉ ମୋତେ କ୍ଷମା କରିବେ, କାହିଁକିନା ମୁଁ କହିଥିଲି ଆପଣମାନଙ୍କୁ ଯେ ମୁଁ ଡେଲି ବ୍ଲଗ୍ ଛାଡ଼ିବି ବୋଲି, ତ ଡେଲି ବ୍ଲଗ୍ ହେଇପାରୁନି, ତ ସେଥିପାଇଁ ମୋତେ କ୍ଷମା କରିବେ। ଆଜି ଆମେ ଆସିଛୁ ମୋ ଭଣଜା ସାଙ୍ଗରେ ଏପଟେ କଙ୍କଡ଼ା ଧରିବା ପାଇଁ ହେଲା। ତ ଆମେ କେତେ କଙ୍କଡ଼ା ଧରୁଛୁ କେତେ ନାହିଁ ଆପଣମାନେ ଦେଖିବେ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବିଲ ପଟେ ଅଛୁ ହେଲା। ତ ଚାଲନ୍ତୁ ବର୍ତ୍ତମାନ ଆମେ କଙ୍କଡ଼ା ଧରିବା ଆଉ କେତେ ଧରୁଛେ ଆପଣମାନେ ନିହାତି ଦେଖିବେ ଭିଡ଼ିଓରେ। ତ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି କେମିତି ଲାଗୁଛି କେମିତି ନାହିଁ କମେଣ୍ଟରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କଙ୍କଡ଼ା ଧରିବା। ଫ୍ରେଣ୍ଡସ୍, ଫାଇନାଲି ଗୋଟେ କଙ୍କଡ଼ା ଧରି ପାଇଛି ଭଣଜାଟା। ତ ଦେଖିଲୁ, ବାହାର କଲୁ, ଦେଖିବା କାମୁଡ଼ୁଛି। ତ ଆମେ ବ୍ୟାଗ୍ ନେଇକି ଆସିଛୁ ଆଉ କେତେ କଙ୍କଡ଼ା ବର୍ତ୍ତମାନ ଧରିଲୁ ଅଧଘଣ୍ଟା ଭିତରେ ଦେଖିବା। ଆପଣ ବାହାରିଲା, ସେ ମୁଁ ବୋଲି ବାହାରିଲା ବୋଧେ। ତାପରେ ଦେଖନ୍ତୁ ଆମେ କେମିତି କଙ୍କଡ଼ା ଧରୁଛେ, ପୁରା କଳା କଙ୍କଡ଼ା, ଦେଶୀ କଙ୍କଡ଼ା ହେଲା। ଆଉ ଆପଣମାନେ ଭାବିବେନି ଯେ ବିଲ କଙ୍କଡ଼ା, ଆମେ ବିଲ ଆଡ଼େ ଆସିଛୁ ବୋଲି ବିଲ କଙ୍କଡ଼ା ନୁହଁ, ପୁରା କଳା କଙ୍କଡ଼ା, ନଦୀ କଙ୍କଡ଼ା ପୁରା ହେଲା। ବାହାର କଲେ ଆପଣମାନଙ୍କୁ ଦେଖେଇବୁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାହାରିଲା, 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 ବାହାରିଲା।
ଛୋଟିଆଟା।
ଦେଖନ୍ତୁ, ପୁରା ମାଟି ଫାଟି ହେଇଛି ହେଲା, ନହେଲେ ପୁରା କଳା କଙ୍କଡ଼ାଟା। ଦେଖନ୍ତୁ।
ବଡ଼ କଙ୍କଡ଼ା ନା ଅଛି ସେଇ କଳାରେ ହିଁ। କାଇଁ? ବଡ଼ଟା ନାଇଁ, ଏଇଟା ଏଇ କଳାଟା ନା, ଏଇଠି ପୁରା ସେଇ ଗାତରେ ହିଁ ଦେଖ ଥିଲା ବଡ଼ଟା କଳା କଙ୍କଡ଼ା। ଧର, ଧର। କଳା କଙ୍କଡ଼ାଟା କାଳିଆ କାଳିଆ।
ଦେଖନ୍ତୁ, ଏମିତି କଳା କଳା କଙ୍କଡ଼ା ଆମେ କାଢ଼ୁଛୁ, ଘରକୁ ଯାଉଛେ। ଆଉ ଯେତିକି ଧରିଛେ ଆମେ ବହୁତ ଧରିଛେ, ଆପଣମାନଙ୍କୁ ଦେଖେଇବି ଘର ପାଖ ହେଲେ। ତ ଚାଲନ୍ତୁ ଘର ପାଖରେ ଆମେ ଯାଉଛେ। ଆଉ ଆମେ ଘରକୁ ଯାଉଛେ ଏଥିପାଇଁ କି ତ ଦେଖନ୍ତୁ ସେପଟେ କେତେ ମେଘୁଆ ପାଗ କରୁଛି ହେଲା। ତ ବର୍ଷା ଫର୍ଷା ହେଉଛି, ଟିକେ ଟିକେ ଝିପ୍ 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 ବର୍ଷା ହେଉଛି, ତ ସେଥିପାଇଁ ଆମେ ଘରକୁ ଯାଉଛେ। ଆଉ ଚାଲନ୍ତୁ ଘରେ ଦେଖିବା କେତେ କଙ୍କଡ଼ା। ଆଉ